ଜମ୍ମୁ-କଶ୍ମୀରରେ ପ୍ରକୃତିର ତାଣ୍ଡବ ଜାରି ରହିଛି। ମଣିଷ ଏଠାରେ ବର୍ତ୍ତମାନ ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି। ଗୋଟିଏ ପଟେ ବାଦଲ ଫଟା ବର୍ଷା, ପୁଣି ତା ସାଙ୍ଗକୁ ଭୂକମ୍ପ। ଶୁକ୍ରବାର ଦିନ ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା ହୋଇଥିଲା। କେବଳ ଏତିକି ନୁହେଁ, ସେଠାରେ ପୁଣି ଏକା ସାଙ୍ଗରେ ଭୂକମ୍ପ ହୋଇଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଏହି ଭୂକମ୍ପରେ କୌଣସି ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ଶୁକ୍ରବାର ଦିନ ଏହି ବାଦଲ ଫଟା ବର୍ଷା ଓ ଭୂକମ୍ପ ଗୋଟିଏ ସମୟରେ ହିଁ ହୋଇଥିବା ନେଇ ଜାଣିବାକୁ ମିଳିଥିଲା। ସୂଚନା ଅନୁସାରେ ଜମ୍ମୁ-କଶ୍ମୀରଠାରେ ଶୁକ୍ରବାର ସନ୍ଧ୍ୟା 5ଟା 21 ମିନିଟ୍ରେ ଏହି ଭୂକମ୍ପର ଝଟକା ଅନୁଭବ ହୋଇଥିବା କୁହାଯାଉଛି। ସତରେ ଜମ୍ମୁ-କଶ୍ମୀରରେ ପ୍ରକୃତିର ଏହି ତାଣ୍ଡବ ଲୀଳା ଜନଜୀବନକୁ ପୂରା ଭୟଭୀତ କରି ରଖିଛି। ଏହି ବାଦଲ ଫଟା ବର୍ଷାରେ 16 ଜଣ ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଯାଇଥିବା ବେଳେ 40 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ଆହୁରି ପୁଣି ସେହି ସମୟରେ ଭୂମିକମ୍ପକୁ ଦେଖି ସ୍ଥାନୀୟ ଲୋକେ ଆହୁରି ଅତ୍ୟଧିକ ଭୟଭୀତ ହୋଇଯାଇଛନ୍ତି। ଉଦ୍ଧାରକାରୀ ଦଳ ଓ ସୁରକ୍ଷାକର୍ମୀ ତୁରନ୍ତ ସେଠାରେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିବାରୁ ଅନେକ ଶ୍ରଦ୍ଧାଳୁଙ୍କର ଜୀବନ ବଞ୍ଚାଯାଇପାରିଛି। Bureau report, Odisha Bhaskar.